କେଜି ବ୍ରାଉନ୍ ସୁଗର ଜବତ। କଟକରୁ 1 KG 159 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଏଥିରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ପ୍ରେସ୍ କନଫରେନ୍ସ କରି ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଗିରଫ 6 ଜଣଙ୍କ ନାଁରେ ଅନ୍ୟାନ୍ୟ ମାମଲା ବି ରହିଛି। 5 ମାସ ଭିତରେ କଟକରୁ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। କଟକ ଓ ଭୁବନେଶ୍ୱରରୁ 6 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗର ଜବତ ହୋଇଛି। ତେବେ ଟ୍ୱିନ୍ ସିଟିକୁ ଡ୍ରଗ୍ସ ମୁକ୍ତ କରିବା କମିଶନରେଟ୍ ପୋଲିସର ଲକ୍ଷ୍ୟ ବୋଲି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ସିପି।
ଗତକାଲି ଅପରାହ୍ନରେ କଟକ ଅର୍ବାନ ପୁଲିସର ଗୋଟେ ଟିମ୍ ଲାଲବାଗ ଥାନାର ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲେ ଏବଂ ଏ ଚଢ଼ଉ କରି ସେମାନେ 6 ଜଣ ଲୋକଙ୍କୁ ଗିରଫ କରିଥିଲେ। ଏଇ ଯେଉଁ 6 ଜଣ ଲୋକଙ୍କୁ ଗିରଫ କରିଥିଲେ, ତାଙ୍କ ପାଖରୁ 1 କେଜି 159 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଥିଲା। କଟକ ପୁଲିସର ଏଇ ଯେଉଁ କାମକୁ ଆମର ACP special squad Ajay ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା ଏବଂ ଆମେ 6 ଜଣ ବ୍ୟକ୍ତିଙ୍କୁ ଏଇଥିରେ ଗିରଫ କରିଥିଲୁ।